ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଆଜି ଗୋଟେ ପୁଣି ନୂଆ ଜବ୍ ରିକ୍ରୁଟମେଣ୍ଟ ଭିଡ଼ିଓ ସହ ମୁଁ ଆସିଛି। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଆପଣ ଜାଣିଥିବେ OPSC। ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ବାହାରିଛି, କ୍ଲିନିକାଲ ସାଇକୋଲୋଜିଷ୍ଟ ପୋଷ୍ଟ ବାହାରିଛି, ଯାହାକି Health and Family Welfare Department ଅଣ୍ଡରରେ ଆସୁଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ୱେବସାଇଟ୍ opsc.gov.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ତ OPSCର ଇଏ ହେଉଛି ଗ୍ରୁପ୍ ବି ପୋଷ୍ଟ ବାହାରିଛି। ତ ଏଇ ପୋଷ୍ଟକୁ କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲାରୀ କେତେ, ଟୋଟାଲ୍ ଆମେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ଓଡ଼ିଶା ପବ୍ଲିକ୍ କମିଶନ ଅଣ୍ଡରରେ ପୋଷ୍ଟ ବାହାରିଛି, ଗ୍ରୁପ୍ ବି ପୋଷ୍ଟ ବାହାରିଛି, କ୍ଲିନିକାଲ ସାଇକୋଲୋଜିଷ୍ଟ ପୋଷ୍ଟ ବାହାରିଛି, ଯାହାକି Health and Family Welfare Department ଅଣ୍ଡରରେ ଆସୁଛି। ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଦେଖନ୍ତୁ, ଏପ୍ରିଲ ମାସ 4ରୁ ଷ୍ଟାର୍ଟ ହେଉଛି ୟାର ଅନଲାଇନ୍ ଆପ୍ଲିକେସନ୍, ଯାହାକି ମେ ମାସ 4 ତାରିଖ ପର୍ଯ୍ୟନ୍ତ ରହୁଛି ଲାଷ୍ଟ ଡେଟ୍। ସାଲାରୀ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ଲେଭେଲ୍ 10 ହିସାବରେ 44,600 ଆପଣଙ୍କୁ ଇନିସିଆଲ୍ ସାଲାରୀ ଦିଆଯିବ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପୋଷ୍ଟ ଅଛି। ଆଉ ଭ୍ୟାକେନ୍ସି ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯାହା ମୁଁ କହିଲି, ହେଲ୍ଥ ଆଣ୍ଡ ଫ୍ୟାମିଲି ଡିପାର୍ଟମେଣ୍ଟ ଅଣ୍ଡରରେ ହିଁ ଆପଣଙ୍କର ପୋଷ୍ଟିଂ ହେବ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ। କାଟାଗୋରୀ ୱାଇଜ୍ ଇଏ ହେଉଛି ଭ୍ୟାକେନ୍ସି କେତୋଟି। UR ପାଇଁ ତିନୋଟି, SEBC ପାଇଁ ଗୋଟିଏ, SCରେ କିଛି ନାହିଁ, STରେ ଦୁଇଟି, ଟୋଟାଲ୍ ଛଅଟି ମାତ୍ର ଭ୍ୟାକେନ୍ସି ବାହାରିଛି। ସେଥିରେ ଓମେନ୍ ପାଇଁ ଗୋଟିଏ ମାତ୍ର ଭ୍ୟାକେନ୍ସି ରିଜର୍ଭ ରହୁଛି। ଆଉ ଦେଖନ୍ତୁ, ଇଏ ଯାହା ପୋଷ୍ଟ ଅଛି ଟେମ୍ପୋରାରୀ, ଇଏ ପରମାନେଣ୍ଟ ବି ହେଇପାରେ। ଇଏ ଡିପେଣ୍ଡ କରେ ଆପଣଙ୍କର ପରଫର୍ମାନ୍ସ, ସାଟିସ୍ଫାକ୍ଟୋରୀ ପରଫର୍ମାନ୍ସ ଉପରେ। ଆଉ ଯଦି ଆପଣ କିଛି ଷ୍ଟେପ୍ ଭୁଲ କରୁଛନ୍ତି, ଯଦି ଆପଣ କିଛି ମିସବିହେଭ୍ କରୁଛନ୍ତି, ଯଦି କିଛି ବି ଆପଣ ରୁଲ୍ ବ୍ରେକ୍ କରୁଛନ୍ତି, ଦେନ୍ ଆପଣଙ୍କର ଆପଏଣ୍ଟମେଣ୍ଟକୁ ଟର୍ମିନେଟ୍ କରିଦିଆଯିବ ଗୋଟେ ମାସର ନୋଟିସ୍ ପିରିୟଡ଼ ଦେଇକି ମଧ୍ୟ। ତ ଏଥିରେ ଏଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ଆଉ ଦେଖନ୍ତୁ, ଯଦି ଓମେନ୍ କାଟାଗୋରୀର ଯାହା ପୋଷ୍ଟ ଅଛି, ଯଦି ଓମେନ୍ କାଟାଗୋରୀର କ୍ୟାଣ୍ଡିଡେଟ୍ କୌଣସି ବି କ୍ୟାଣ୍ଡିଡେଟ୍ ଆବସେଣ୍ଟ ଅଛନ୍ତି, ତ ତାଙ୍କ ବିହାଫରେ ମେନ୍ କାଟାଗୋରୀର କ୍ୟାଣ୍ଡିଡେଟ୍ ସେଇ ପୋଷ୍ଟକୁ ମଧ୍ୟ ପାଇପାରିବେ, ଯାହାକି ଗୋଟେ ଭଲ ଜିନିଷ। ଏବଂ ସ୍କିଡ୍ୟୁଲ୍ କାଷ୍ଟ ପାଇଁ ଯେଉଁ ପୋଷ୍ଟ ବାହାରିଛି, ସ୍କିଡ୍ୟୁଲ୍ କାଷ୍ଟ କ୍ୟାଣ୍ଡିଡେଟ୍ ତାଙ୍କ ପୋଷ୍ଟ ପାଇଁ ଲାଗିପାରିବେ। ସ୍କିଡ୍ୟୁଲ୍ ଟ୍ରାଇବ୍ ପାଇଁ ଯେଉଁ ପୋଷ୍ଟ ବାହାରିଛି, ସ୍କିଡ୍ୟୁଲ୍ ଟ୍ରାଇବ୍ ପୋଷ୍ଟ ସେଇ କ୍ୟାଣ୍ଡିଡେଟ୍ ପାଇଁ ଲାଗିପାରିବେ। ତାଙ୍କ ଭିତରେ କିଛି ବି ଏକ୍ସଚେଞ୍ଜ ହେବ ନାହିଁ। ଭ୍ୟାକେନ୍ସି ଯାହା ଅଛି, ମେ ବି ବଢ଼ିପାରେ, ମେ ବି କମିପାରେ, ଅଲରେଡ଼ି ଯାହା ଏଇଠି ମେନସନ୍ ହେଇଛି। ଏଜ୍ ବାବଦକୁ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଏଜ୍ ମିନିମମ୍ 21 ବର୍ଷରୁ 38 ବର୍ଷ ଭିତରେ ହେବା ଦରକାର, ଯାହାକି କାଉଣ୍ଟ କରାଯାଉଛି ଜାନୁଆରୀ 1 ତାରିଖ, ଜାନୁଆରୀ 1 ତାରିଖ 2024 ସୁଦ୍ଧା ତାଙ୍କୁ 21ରୁ 38 ବର୍ଷ ଭିତରେ ହେବା ଦରକାର। ତାପରେ ଯଦି ବି ତାଙ୍କର ଡେଟ୍ ଅଫ୍ ବାର୍ଥ 2 ଜାନୁଆରୀ 1986 ଏବଂ 1 ଜାନୁଆରୀ 2003 ଭିତରେ ଆସୁଛି, ଦେନ୍ ସେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ତାପରେ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ, ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ ଯେମିତି SC ST ଅଛନ୍ତି 5 ବର୍ଷ, OBC ହେଲେ 3 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଲେ ଅପ୍ ଟୁ 10 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି, ତାଙ୍କର ଗୋଟେ ପରସେଣ୍ଟେଜ୍ ଦରକାର ହେଉଛି। ଯଦି ତାଙ୍କର ପରସେଣ୍ଟେଜ୍ 40ରୁ 50% ଭିତରେ ଅଛି ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍, ସେ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ କାଟାଗୋରୀ ଅଣ୍ଡରରେ ସେ ଆପ୍ଲାଏ କରିପାରିବେ ଏବଂ ଯାହା ବି କିଛି ଗଭର୍ଣ୍ଣମେଣ୍ଟର ଫେସିଲିଟି ଅଛି, ସେ ତାକୁ ଆଭେଲ୍ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, କ୍ଲିନିକାଲ୍ ସାଇକୋଲୋଜିଷ୍ଟ ଯେଉଁ ପୋଷ୍ଟ ବାହାରିଛି, ସେଥିପାଇଁ କ୍ୟାଣ୍ଡିଡେଟ୍ MA କିମ୍ବା MSc କରିଥିବା ଦରକାର ସାଇକୋଲୋଜି, ତା ସହିତ MPhil କରିଥିବା ଦରକାର ମେଡ଼ିକାଲ ଆଣ୍ଡ ସୋସିଆଲ ସାଇକୋଲୋଜି କିମ୍ବା କ୍ଲିନିକାଲ ସାଇକୋଲୋଜି କୌଣସି Rehabilitation Council of India recognized institute ତରଫରୁ ସେ ପାସ୍ ଆଉଟ୍ ହେବାର ଅଛି, ତେବେ ସେ ଏଲିଜିବୁଲ୍ ହେଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ଗୋଟେ ରିଟିନ୍ ହେବ, ଯାହାକି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଅଛି 90 ମାର୍କର। ତାପରେ ଭାଇବା ବା ଇଣ୍ଟରଭ୍ୟୁ ଅଛି 10 ମାର୍କସର। ରିଟିନ୍ ଟେଷ୍ଟ ଆପଣଙ୍କର MCQ level ଆସିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ। ଆଉ ରିଟିନ୍ ଟେଷ୍ଟ ଆପଣଙ୍କ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ଆସିବ, 90 ମାର୍କର କ୍ୱେଶ୍ଚିନ୍ ଆସିବ। ଟୋଟାଲ୍ 90 ମାର୍କ, ଗୋଟେ କ୍ୱେଶ୍ଚିନ୍ ଗୋଟେ ମାର୍କ ଲେଖାଏଁ। ନେଗେଟିଭ୍ ମାର୍କ ମଧ୍ୟ ଅଛି 0.25, ମିନ୍ ଯଦି ଚାରିଟି କ୍ୱେଶ୍ଚିନ୍ ଆପଣ ରଙ୍ଗ କରୁଛନ୍ତି, ଆପଣଙ୍କର ଗୋଟେ ମାର୍କ ମାଇନସ୍ ହେବ। ଆଉ ଆପଣଙ୍କର ଏକ୍ଜାମ୍ ଡ୍ୟୁରେସନ୍ ହେଉଛି ଦେଢ଼ ଘଣ୍ଟା ଟାଇମ୍ ଆପଣଙ୍କୁ ଦିଆଯିବ। ଦେନ୍ ଆପଣ ଯଦି ରିଟିନ୍ ପାସ୍ କରୁଛନ୍ତି, ଦେନ୍ ଆପଣ ଭାଇବା ଭସ୍ ବା ଇଣ୍ଟରଭ୍ୟୁ ଦେଇପାରିବେ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ବାହାରିଛି କ୍ଲିନିକାଲ୍ ସାଇକୋଲୋଜିଷ୍ଟ, ୟାର ଏକ୍ଜାମ୍ କଟକ କିମ୍ବା ଭୁବନେଶ୍ୱର ହେଇପାରେ। ତ ଡିପେଣ୍ଡ କରେ କେତେ ଜଣ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି। ଅଧିକା ଯଦି କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି ଏଇ ପୋଷ୍ଟ ପାଇଁ, ଦେନ୍ ସେ ଡିସାଇଡ଼୍ କରିପାରେ ଆଇଦର କଟକ କିମ୍ବା ଭୁବନେଶ୍ୱର ହିଁ ହେବ। ଦେନ୍ ଆପ୍ଲିକେସନ୍ ଫି ଯଦି କଥା ହେବା, କିଛି ବି ଆପ୍ଲିକେସନ୍ ଫି କୌଣସି ବି କ୍ୟାଣ୍ଡିଡେଟ୍କୁ ଦେବାକୁ ପଡ଼ିବ ନାହିଁ, ଏଇ ନୋଟିଫିକେସନ୍ ଅଣ୍ଡରରେ ଯାହା ରୁଲ୍ ଅଛି। ତାପରେ କିଛି ଏଲିଜିବିଲିଟି କଣ୍ଡିସନ୍ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଜଣେ ମୋଷ୍ଟ ବି ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର, ତାଙ୍କର good character, mental, physical condition ଠିକ୍ ଥିବା ଦରକାର। ଯେହେତୁ ଇଏ ଓଡ଼ିଆ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ତ କ୍ୟାଣ୍ଡିଡେଟ୍କୁ ଓଡ଼ିଆ କହିବା, ପଢ଼ିବା, ଲେଖିବା ଆସୁଥିବା ଦରକାର। ତାଙ୍କ ME standard, 10th ଷ୍ଟାଣ୍ଡାର୍ଡ଼ର ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର। ଯଦି ସେ ମ୍ୟାରିଡ୍ ପର୍ସନ୍ ଅଛନ୍ତି, ତାଙ୍କର ଗୋଟିଏରୁ ଅଧିକା ସ୍ତ୍ରୀ କିମ୍ବା ଗୋଟେରୁ ଅଧିକା ସ୍ୱାମୀ ନଥିବା ଦରକାର। ତାପରେ ଯଦି ସେ କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, UPSC, OPSC, ଯେକୌଣସି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଯଦି ସେ ଡିବାରେଡ଼ ହେଇଛନ୍ତି, ସେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ ନାହିଁ, ଅଲରେଡ଼ି ଯାହା ମେନସନ୍ ହେଇଛି। ଆଉ କ୍ୟାଣ୍ଡିଡେଟ୍ ଯଦି କୌଣସି ଜାଗାରେ କାମ କରୁଛନ୍ତି, ତାଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ପ୍ରଡ୍ୟୁସ୍ କରିବାର ଅଛି at the time of joining କିମ୍ବା at the time of document verification. Before joining କ୍ୟାଣ୍ଡିଡେଟ୍ର ଗୋଟେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଯଦି OPSCର ମେଡ଼ିକାଲ ଟିମ୍ ଦ୍ୱାରା କ୍ୟାଣ୍ଡିଡେଟ୍ ମେଡ଼ିକାଲି ଫିଟ୍ ରହୁଛନ୍ତି, ଦେନ୍ ସେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଏଥିରେ କିଛି ବି ରିଲାକ୍ସେସନ୍ ଆପଣଙ୍କୁ ଦିଆଯିବ ନାହିଁ। ତାପରେ ଦେଖନ୍ତୁ, certificate document to be attach। ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, କ'ଣ କ'ଣ ଡକ୍ୟୁମେଣ୍ଟ ଆମର କ'ଣ ଦରକାର, ଯେତେବେଳେ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଉଛି, କ'ଣ କ'ଣ ଡକ୍ୟୁମେଣ୍ଟ ଆପଣଙ୍କୁ ନେଇକି ଯିବାର ଅଛି, ସେଇ ବିଷୟରେ ଯଦି କଥା ହେବା, ଆପଣ 10th certificate ଯାହା କିଛି ଅଛି, ଆପଣ ଏଜ୍ ସେଇ 10th certificate ହିସାବରେ ଆପଣଙ୍କର ଏଜ୍ କନସିଡର କରାଯିବ। ଆପଣଙ୍କ +2 ସାର୍ଟିଫିକେଟ୍, ଆପଣ ଡିଗ୍ରୀ ସାର୍ଟିଫିକେଟ୍ ଯଦି କିଛି ଅଛି, PG certificate ଯଦି କିଛି ଅଛି, MPhil certificate ଯଦି କିଛି ଅଛି, ମାର୍କସିଟ୍ ଅଲ୍ ସେମିଷ୍ଟାର ଯାହା କିଛି ମାର୍କ ଲିଷ୍ଟ ଅଛି, ଆପଣଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ସ, ଆପଣଙ୍କର ଓଡ଼ିଆ pass certificate, ex serviceman certificate, caste certificate ଯଦି କିଛି ଅଛି, ଆପଣଙ୍କର ଡିସେବଲ୍ଡ ପର୍ସନ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ଏଇସବୁ ଡକ୍ୟୁମେଣ୍ଟକୁ ଆପଣଙ୍କୁ ନେଇକି ଯିବାର ଅଛି ଯେତେବେଳେ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଏବଂ ଏଇସବୁ ଡକ୍ୟୁମେଣ୍ଟକୁ ରେଡ଼ି ରଖିବାର ଅଛି ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି। ଏଇସବୁ ଡକ୍ୟୁମେଣ୍ଟକୁ ଆପଣଙ୍କୁ ସ୍କାନ୍ କରି ଅପଲୋଡ଼ କରିବାର ଅଛି। ଆପ୍ଲିକେସନ୍ ଫି କିଛି ବି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ ଏଇ ପୋଷ୍ଟ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି। ତାପରେ ଜାଣି ନିଅନ୍ତୁ, କିଛିଟା ଗ୍ରାଉଣ୍ଡରେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ସନ୍ ହୋଇପାରେ, ସେଇ ବିଷୟରେ ଯଦି ଜାଣିବା। ଦେଖନ୍ତୁ, ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଇନକମ୍ପ୍ଲିଟ୍ ଡାଟା ଯଦି ଦେଉଛନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନ୍ କ୍ୟାନସେଲ୍ ହେଇଯିବ। ଯଦି ଆପଣ ହାର୍ଡ଼ କପି ସବମିସନ୍ କରୁନାହାନ୍ତି ଯେତେବେଳେ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଉଛି, ଯଦି ଆପଣ ଡିକ୍ଲାରେସନ୍ ଫର୍ମ ସାଇନ୍ କରୁନାହାନ୍ତି, ଯଦି ଆପଣ ଏଜ୍ ମ୍ୟାଚ୍ କରୁନାହିଁ ଏଇ ଆଡ଼ଭର୍ଟାଇଜମେଣ୍ଟ ହିସାବରେ, ଯଦି ଆପଣ କ୍ୱାଲିଫିକେସନ୍ ମ୍ୟାଚ୍ କରୁନାହିଁ, ଯଦି ଆପଣଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ୍ ନାହିଁ ଆପଣଙ୍କ ପାଖରେ, ଯଦି ଆପଣଙ୍କର ଡକ୍ୟୁମେଣ୍ଟ ଆପଣ ଯଦି ପ୍ରୋଭାଇଡ଼ କରିପାରୁନାହାନ୍ତି, ଯଦି ଆପଣଙ୍କର କିଛି ବି ଡକ୍ୟୁମେଣ୍ଟ ଯଦି ଇନକରେକ୍ଟ ବା ଫଲ୍ସ ଫାଉଣ୍ଡ ହେଉଛି, ଦେନ୍ ଆପଣଙ୍କର ଆପ୍ଲିକେସନ୍କୁ ସେ କ୍ୟାନସେଲ୍ କରିଦେବେ। ଏଇ ଜିନିଷ ଆପଣଙ୍କୁ ଜାଣି ନେବାର ଅଛି। ଦେନ୍ how to apply, କେମିତି ଆପଣ ଆପ୍ଲାଏ କରିବେ? ଦେଖନ୍ତୁ, ଆପ୍ଲାଏ ପୂର୍ବରୁ ପ୍ରଥମେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟକୁ ଥରୋଲି ପଢ଼ିବାର ଅଛି, ଯାହାଦ୍ୱାରା ଯାହା ବି କିଛି ରୁଲ୍ ରେଗୁଲେସନ୍, ଯାହା ବି କିଛି ଟର୍ମସ୍ କଣ୍ଡିସନ୍ ଅଛି, ଆପଣ ସବୁ ଜିନିଷ ଜାଣିପାରିବେ। ସେଥିପାଇଁ ଆପଣ ସିଧାସଳଖ ଡେସ୍କ୍ରିପସନ୍ ଯାଆନ୍ତୁ। ଏଇ PDFକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଦେନ୍ ଆପଣ ୟାର ଅଫିସିଆଲ୍ ସାଇଟ୍ opsc.gov.inକୁ ଯାଆନ୍ତୁ, ଯାହା ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସେ ସାଇଟ୍କୁ ଆପଣ ଯିବେ, ସେଇଠି ଆପଣ ରେଜିଷ୍ଟ୍ରେସନ୍ କରିବେ, user password, user ID, password generate କରିବେ। ଯାହା ଯାହା ମୁଁ ଡକ୍ୟୁମେଣ୍ଟ କହିଲି, ତାକୁ ସ୍କାନ୍ କରି ଅପଲୋଡ଼ କରିବାର ଅଛି। ଦେନ୍ ଆପଣଙ୍କର କିଛି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଦେନ୍ ଆପଣ ତାକୁ ସବମିସନ୍ କରିପାରିବେ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ, ସେଇ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ସେଇ କପି ଯେତେବେଳେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ଯେତେବେଳେ ଆପଣ ଜଏନିଂ କରିବେ, ସେଇ ଆପ୍ଲିକେସନ୍ ସେତେବେଳେ ଆପଣଙ୍କର କାମରେ ଆସିବ। ଯେତେବେଳେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରୁଛନ୍ତି, ଯଦି କିଛି ବି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣ OPSCର ଟେକ୍ନିକାଲ୍ ସପୋର୍ଟ ଟିମ୍ ସହିତ ସିଧାସଳଖ କଥା ମଧ୍ୟ ହୋଇପାରିବେ, ଯାହା ଏଇଠି ନମ୍ବର ଦିଆଯାଇଛି। ଏଇ ଟାଇମିଂରୁ ଏଇ ଟାଇମିଂ କିମ୍ବା ଏଇଠି ଟାଇମିଂ ମଧ୍ୟ ଦିଆଯାଇଛି। ଏଇ ଟାଇମିଂରୁ ଏଇ ଟାଇମିଂ ଭିତରେ ଆପଣ କଲ୍ କରି ସିଧାସଳଖ ଯାହା ବି କିଛି ଟେକ୍ନିକାଲ୍ ଜିନିଷ ଅଛି, ଆପଣ ତାଙ୍କ ସହିତ ସେୟାର କରି ସର୍ଟ ଆଉଟ୍ ମଧ୍ୟ କରିପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSCର ଗ୍ରୁପ୍ ବି ପୋଷ୍ଟ ବାହାରିଛି, ଯାହାକି Health and Family Welfare Department ଅଣ୍ଡରରେ ଆସୁଛି। ତ ଇଏ ହେଉଛି କ୍ଲିନିକାଲ୍ ସାଇକୋଲୋଜିଷ୍ଟ ପୋଷ୍ଟ ବାହାରିଛି। ତ ଅଧିକା ଇନଫର୍ମେସନ୍ ପାଇଁ ଆପଣ ସିଧାସଳଖ ୟାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ଯାଇ ଏ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଇନ୍ କେସ୍ କିଛି ବୁଝି ବି ଯଦି ପାରୁନାହାନ୍ତି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। I Hope ମୁଁ ଆପଣଙ୍କୁ ସବୁ ଜିନିଷ, ସବୁ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଲାଗିଲା, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଆପଣଙ୍କ ସହିତ କିଛି ନା କିଛି ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ, ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଏଇ ଚ୍ୟାନେଲ୍ ଆପଣଙ୍କ ସହିତ ସେୟାର କରିବି। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।